ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଖୁସିରେ ଅଛି। କିନ୍ତୁ ସମୟ ହେଇଗଲାଣି ଆସିକି 9:30, ଆଉ ମୁଁ ବହୁତ ହିଁ ବ୍ୟସ୍ତରେ ଅଛି ଆଜି, କାହିଁକିନା ଅବିନାଶ ବାବୁ ଏବେ ଏବେ ଜଷ୍ଟ କହିଲେ କି ମୋର ଖାଇବା ନେଇକି ଯିବାର ଅଛି ଆଜି। ତ ସେତେବେଳକୁ ଅଲରେଡ଼ି ସମୟ ହେଇଗଲାଣି ଆସି 9:30। ମୁଁ କ'ଣ ବା କରିବି ଅଧଘଣ୍ଟେ ଭିତରେ? ଆଉ ସାର୍ ଯିବେ ହେଉଛି 10ଟାରେ। ତ 10ଟା ଭିତରେ ଖାଇବା ସାଙ୍ଗେ ସାଙ୍ଗେ ବନେଇବା କିଛି ବି ପସିବୁଲ୍ ନୁହଁ। ତ ସେଥିଲାଗି ମୁଁ କ'ଣ କରିବି, ବହୁତ ବ୍ୟସ୍ତ ବିବ୍ରତ ହୋଇକିନା ସାଙ୍ଗେ ସାଙ୍ଗେ ହେଲା ମାନେ ଆଳୁ କିଛି ବସେଇଦେଲି ସିଝେଇବା ଲାଗି। ଆଉ ତାପରେ ମୁଁ ଯାଇଥିଲି ଗାଧେଇବାକୁ, କାହିଁକିନା ଯଦି ସାର୍ଙ୍କର ଖାଇବା ପ୍ରିପେୟାର କରିବାରେ ମୁଁ ଲାଗୁଛି ନା, ତାପରେ ହେଲା କ'ଣ କି ଆଉ ମୋର ଗାଧୁଆ ପାଧୁଆ ସବୁ ଲେଟ୍ ହିଁ ହେଇଯିବ। ତ ଏମିତି ସାର୍ ବେଳେବେଳେ ବହୁତ ହିଁ ହଇରାଣ କରନ୍ତି। ମାନେ ଯଦି ମାନେ ଖାଇବାକୁ ନେବାର ଅଛି ଆଜି, ଆସିବନି ଖାଇବାକୁ, ତାହେଲେ ତ କହିଦେବାର ଅଛି ନା କିଛି ସମୟ ଆଗରୁ। ସଡ଼ନଲି ମାନେ କହିଲେ କି ଆସିକି ପାଖାପାଖି ତ 9:15 ପାଖାପାଖି ହେଇଯାଇଥିଲା, ସେ ଯାଇକି କହିଥିଲେ କି ଖାଇବା ନେବା ଲାଗି। ତ ଯାହା ହଉ, ଟାଇମ୍ରେ ମୁଁ ହେଲା ଗାଧେଇକି ଆସିକି ଖାଇବା ବସେଇ ଦେଇଥିଲି ଆଉ ଟାଇମ୍ରେ ହିଁ ସବୁ ସରିଯାଇଥିଲା। କିନ୍ତୁ ବହୁତ ହିଁ ବ୍ୟସ୍ତ ବିବ୍ରତ ହେଇକି ସବୁ ଖାଇବା ପିଇବା ବନେଇଥିଲି ଆଜି। କିନ୍ତୁ ବହୁତ ହିଁ ଚିଡ଼ଚିଡ଼ି ହେଇଯାଇଥିଲି ଆଜି ଅବିନାଶ ବାବୁଙ୍କ ଉପରେ। ତ ମୁଁ କ'ଣ ବନେଇବି ବୋଲି ଡିସାଇଡ଼୍ କଲି। ମୁଁ ଭାବିଲି ତାଙ୍କୁ ଆଜି ରୁଟି ହିଁ ଦେଇଦେବି, କାହିଁକିନା ଅଧଘଣ୍ଟେ ଭିତରେ ଭାତ ବନେଇକି ଦେବାଟା କେବେ ବି ପସିବୁଲ୍ ନୁହଁ। ତାପରେ ହେଉଛି ଭାତ ବନେଇଦେଲେ କ'ଣ, ତା ସହିତ ପୁଣି ସାଇଡ଼୍ରେ ଦୁଇ ତିନି ପ୍ରକାର ବନେଇବା ହିଁ ପଡ଼ିବ। କିନ୍ତୁ ରୁଟି ଭାବିଲି ଦେଇଦେବି, ରୁଟି ସହିତ ବେଶୀ କିଛି ନାହିଁ, ଗୋଟେ ଆଇଟମ୍ ହେଇଗଲେ ବି ଚଳିବ। ତ ଆଳୁ ବସେଇ ଦେଇକି ଯାଇଥିଲି ସିଝେଇବା ଲାଗି। ତ ସେ ସିଝି ସାରିଲା ପରେ ମୁଁ ତାକୁ ଆଳୁ ତରକାରୀ ବନେଇ ଦେଉଛି, ମାନେ ଶୁଖା ଶୁଖା ଆଳୁ ତରକାରୀ ବନେଇଲି, ଯେଉଁଟାକି ଟମାଟୋ ପିଆଜ ଦେଇକି। ତ ବହୁତ ହିଁ ମାନେ ଯେତେବେଳେ ମୁଁ ବହୁତ ବ୍ୟସ୍ତ ବ୍ୟସ୍ତ ଥାଏ ନା, ତ ସେତେବେଳେ ସେଇଆକୁ ହିଁ ବନେଇଦିଏ ଆଉ ବହୁତ ଭଲ ଲାଗେ ସେ ଖାଇବାଟା। ରୁଟି ପରଟାରେ ଖାଇବା ଲାଗି ବହୁତ ହିଁ ଟେଷ୍ଟି ଲାଗେ। ତ କେମିତି ବନେଇଲି ଆପଣମାନେ ତ ଦେଖିଲେ, ତଥାପି ମୁଁ କହି ନେଉଛି। ବାସ୍ ଆଳୁ ସିଝେଇ ଦେଲି ଆଉ ହେଲା ସେଥିରେ କିଛି ତେଲ ଦେଇ ଦେଇକି ଜିରା ଟିକେ ପକାଇ ଦେଇଛି ଆଉ ବହୁତ ସାରା ପିଆଜ କାଟିକି ଦେଇଦେଲି। ପିଆଜ ଭଲସେ ଭାଜି ହେଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଲି। ଆଉ ତାପରେ ହେଲା ଆଳୁକୁ ସେଥିରେ ପକାଇଦେଲି, ଯେଉଁ ସିଝେଇକି ରଖିଥିଲି ଆଳୁକୁ ସେଥିରେ ପକାଇକି ତାକୁ ଟିକେ ଲାଲ ଲାଲ ଫ୍ରାଏ ହେବା ପାଇଁ ଛାଡ଼ିଦେଲି ଆଳୁକୁ। ତ ସେ ହେଇସାରିବା ପରେ ସେଥିରେ କିଛି ଟମାଟୋ ଆଡ଼୍ କରିଦେଲି। ତାପରେ ହେଲା ସବୁକୁ ମିକ୍ସ କରିକି କିଛି ସମୟ ଟମାଟୋ ଟିକେ ସିଝିଯିବା ପର୍ଯ୍ୟନ୍ତ ତାକୁ ଛାଡ଼ି ଦେଇଛି ଢଙ୍କେଇକି। ତ ସେ ହେଇସାରିବା ପରେ ଟମାଟୋ ଆଉ ଆଳୁ ଭଲ ଭାବରେ ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ବିଲକୁଲ ବି ପାଣି ଆଡ଼୍ କରିବାର ନାହିଁ। ତ ସେମିତି ହିଁ କିଛି ବନେଇବି ଆଉ ସେ ହେଇସାରିଲା ପରେ ସବା ଲାଷ୍ଟରେ ଧନିଆ ପତ୍ର ବହୁତ ସାରା ଦେଇଦେବି। ତ ସେ ତରକାରୀ ହେଇଯିବ। ଶୁଖା ଶୁଖା ତରକାରୀ ରୁଟି ପରଟାରେ ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ସେଇଟା ହିଁ ବନେଇ ନେଲି। ମୋତେ ଲାଗିଲା ସେଇ ଜିନିଷଟା କେବଳ ଜଲ୍ଦି ଜଲ୍ଦିରେ ହେଇଯିବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ସାଙ୍ଗେ ସାଙ୍ଗେ ବି ହେଇଯିବ। ଅତି ବେଶୀରେ 15ରୁ 15 ମିନିଟ୍ ଭିତରେ ତ ସେ ହେଇଯିବ ରେଡ଼ି। ତ ଏବେ ପୁରା ରେଡ଼ି ହେଇଯାଇଛି। ବାସ୍ ଧନିଆ ପତ୍ର ବହୁତ ସାରା ଆଡ଼୍ କରିଦେଲି, ତା'ର ଟେଷ୍ଟ ବହୁତ ହିଁ ଜବରଦସ୍ତ ଲାଗିବ ଖାଇବା ଲାଗି। ତ ବାସ୍ ଆଉ କିଛି ସେଥିରେ ମସଲା ମସଲି ଆଡ଼୍ କରିବାର ନାହିଁ, ସାଧା ସିଧା ସିମ୍ପଲ୍ ଖାଇବା। ତ ସେଇଟା ହିଁ ମାନେ ମୁଁ ଡିସାଇଡ଼୍ କରିଥିଲି ଆଜି ବନେଇକି ଦେଇଦେବି ବୋଲି, କାହିଁକିନା ଏତେ ଜଲ୍ଦି ଜଲ୍ଦିରେ ମୋତେ ଏଇଟା ହିଁ କେବଳ ଲାଗିଲା ଠିକ୍ ଯେ ଜଲ୍ଦି ହେଇପାରିବ ଆଉ ସାର୍ ତାଙ୍କର ଖାଇପାରିବେ ଖୁସିରେ, ପାଟିକୁ ମାନେ ଭଲ ଲାଗିବ ବୋଲି। ତ ସେ ହେଇଗଲା ରେଡ଼ି। ତା ସହିତ ରୁଟି ଦେବି ସାର୍ଙ୍କୁ ଆଉ ତା ସହିତ ମୁଁ ସକାଳ ଖାଇବା ଲାଗି ଘରେ ତ ସେଇଟା ବନେଇଦେଲି ଟିକେ କ୍ଷୀରି, ସୁଜି ଆଉ ସିମେଇ ମିକ୍ସ କରିକି କ୍ଷୀରି ଗୋଟେ ବନେଇଥିଲି, ଯେଉଁଟାକି ଆମେ ସକାଳ ସକାଳ ଖାଇବାରେ ଖାଇବୁ। ତ ଗେଲୁ ମାମାକୁ ବି ସାର୍ ଯାଇକି ସ୍କୁଲରୁ ନେଇକି ଆସିସାରିଥିଲେ। ଗେଲୁର ବି ସେଇଟା ବହୁତ ହିଁ ପସନ୍ଦ, ମାନେ କ୍ଷୀରିଟା। ଆଉ ସିମେଇ ପଡ଼ିଲେ ଅବଶ୍ୟ ସେ ଖାଏନି, କିନ୍ତୁ ଏମିତି ବନେଇ ଦେଇଥିଲି ଆଉ ସେ ଖାଇଥିଲା ବି ଖୁସି ଖୁସିରେ। ତ ସବୁ ସରିବା ପରେ ମୁଁ ଫାଇନାଲି ଲାଷ୍ଟକୁ ରୁଟି ହିଁ ବନେଇଲି। ଆଜି ମୁଁ ଏତେ ଜଲ୍ଦି ଜଲ୍ଦିରେ ଖାଇବା ବନେଇଛି, କ'ଣ ଆଉ କହିବି, ବହୁତ ହିଁ ଜଲ୍ଦି ଜଲ୍ଦିରେ ଆଜି ସବୁ ଖାଇବା ବନେଇଛି। ଆଉ ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ହିଁ ପଳେଇ ଆସିଥିଲି। ନିଜେ ବି ମୁଁ ଟିକେ ରେଡ଼ି ବି ହେଇନି, କିଛି ବି ହେଇନି। ଆଉ ଗାଧେଇ ସାରିକି ଆସିଲା ପରେ ଏତେ ଚିଡ଼ଚିଡ଼ା ଲାଗୁଥିଲା ନା, କ'ଣ ଆଉ କହିବି, ବହୁତ ହିଁ ଚିଡ଼ଚିଡ଼ା ଲାଗୁଥିଲା, କାହିଁକିନା ବହୁତ ଜୋରସେ ଗରମ ହେଉଥିଲା। ଆଉ ଗାଧେଇ ସାରିକି ସାଙ୍ଗେ ସାଙ୍ଗେ ଆସିକି ଏସବୁ କାମରେ ତରତର ହେଇକି କଲେ ନା ଅବଭିୟସଲି ଚିଡ଼ଚିଡ଼ା ହିଁ ଲାଗିବ, ସେଥିରେ କିଛି ସନ୍ଦେହ ହିଁ ନାହିଁ। ଆଉ ମୋତେ ବି ଆଜି ବହୁତ ହିଁ ଚିଡ଼ଚିଡ଼ା ଲାଗୁଥିଲା, ହେଲେ କ'ଣ କରିବି? ଆଉ ସାର୍ଙ୍କର ଯେହେତୁ ଦେହ ଖରାପ ମାନେ ଥିଲା, ଏବେ ଏବେ ଜଷ୍ଟ ଭଲ ହେଇଛି, ସିଏ ତ ଆଉ ବାହାରୁ ଖାଇବାଟା ମାନେ ଠିକ୍ ନୁହଁ, ତ ବାଧ୍ୟ ତାଙ୍କ ଲାଗି ଦେବା ଲାଗି। ଏଇଠୁ ଯେହେତୁ କିଛି ଦିନ ହେଲା ତାଙ୍କ ଦେହ ଖରାପ ଥିଲା, ସେ ଘରକୁ ଆସି ଯାଉଥିଲେ ଖାଇବା ଲାଗି, ତ ଖାଇବା କିଛି ନେଉନଥିଲେ କି। ଆଉ ଆଜି ଯଦି ମୋତେ କହିଦେଇଥାନ୍ତେ ଜଲ୍ଦି ସକାଳୁ କି ହଁ ଖାଇବା ନେଇକି ଯିବି ବୋଲି, ମୁଁ ତାଙ୍କ ପାଇଁ ଆରାମସେ ଖାଇବା ରେଡ଼ି କରିଥାନ୍ତି। କିନ୍ତୁ କିଛି କହିନଥିଲେ, ତ ମୋତେ ବହୁତ ହିଁ ଅସୁବିଧା ହେଲା କି ମାନେ ଏତେ ଜଲ୍ଦି ଜଲ୍ଦିରେ ସବୁ ରେଡ଼ି କରିବାକୁ। ସେ ଯାହା ହଉ, ଟାଇମ୍ରେ ତାଙ୍କୁ ତ ଖାଇବା ପିଇବାକୁ ଦେଇକି ବିଦା କରିଦେଲି। ଆଉ ତାପରେ ହେଲା ଆମେ ସକାଳର ଖାଇବା ଖାଇ ନେଇଥିଲୁ। ଆଉ ତାପରେ ହେଲା ମୁଁ ଶୋଇପଡ଼ିଥିଲି।
କ'ଣ ଆଉ କହିବି ତା ପରର କଥା। ଉଠୁ ଉଠୁ ପୁରା ବାଜି ଯାଇଥିଲା 3:30। ସମୟ ଦେଖନ୍ତୁ, ଏବେ ହେଇଗଲାଣି 4ଟା ବାଜିବାକୁ ଆଉ 10 ମିନିଟ୍ ବାକି ଅଛି। ମୁଁ ଭାବିଥିଲି କ'ଣ କିଛି ସମୟ ରୋଷେଇ ମାନେ ଖାଇକି ଶୋଇପଡ଼ିବି ଆଉ ତାପରେ ଉଠିଲା ପରେ ରୋଷେଇ କରିବି, ତାପରେ ଆମେ ଗେଲୁ ମୁଁ ଖାଇବୁ। କିନ୍ତୁ ମା ଝିଅ ଦୁଇ ଜଣ ଯାକ ପୁରା ଫୁଲ୍ ଶୋଇପଡ଼ିଥିଲୁ 3:30 ପର୍ଯ୍ୟନ୍ତ। ଆଉ କ'ଣ 3:30ରୁ ଉଠିକି ଭାତ ବନେଇବି? ଆଉ ଭାତ କିଛି ବନେଇଲିନି। ଆମେ ଦୁଇ ଜଣ ଯାକ ଖାଇନେଲୁ ବ୍ରେଡ଼୍ ଆଉ କିଛି ଥିଲା ସେଇ ସକାଳର ତରକାରୀ, ତ ସେଇଆକୁ ହିଁ ଦୁଇ ଜଣ ଯାକ ଖାଇଲୁ। ଗେଲୁ ମାମା ଏଠି ଦେଖନ୍ତୁ ତାର ଖେଳନା ଧରିକି ଖେଳୁଛି। ବାହାରେ ପୁରା ବହୁତ ଜୋରସେ ବର୍ଷା ଉଠେଇଥିଲା, ବହୁତ ଜୋରସେ ବର୍ଷା, ତ ତାକୁ ଲାଗି ସବୁ ଘର ପୁରା ଅନ୍ଧାର ହେଇଯାଇଥିଲା। ଆଗେ ସର୍ବପ୍ରଥମେ ଲାଇଟ୍ ସବୁ ଦେଇଦେଲି। 4ଟା ହେଇଥିଲା କିନ୍ତୁ ପୁରା ଘର ଅନ୍ଧାର ଅନ୍ଧାର। ତ ସବୁ ରୁମ୍ରେ ଲାଇଟ୍ ଦେଇ ସାରିବା ପରେ ତାପରେ ଦେଖନ୍ତୁ ମୁଁ ଆସିଗଲି ରୋଷେଇ ଘରକୁ, କାହିଁକିନା ରୋଷେଇ ଘର ସକାଳୁ ସେମିତି ହିଁ ପଡ଼ିଛି, ବହୁତ ଅସନା ହେଇକି ପଡ଼ିଛି, କିଛି କ୍ଲିନ୍ କରିନଥିଲି। ମୁଁ ଭାବିଥିଲି କିଛି ସମୟ ବାଦ ଉଠିଲା ପରେ ନା ୟାକୁ କ୍ଲିନ୍ କରିବି, ତାପରେ ହେଉଛି ଖାଇବା ପିଇବା ବନେଇବି। କିନ୍ତୁ ଆଜି ଖାଇବା ପିଇବା ବନେଇବାଟା ପସିବୁଲ୍ ହେଇପାରିଲା ନାହିଁ। ଯେହେତୁ ଘରେ ବ୍ରେଡ଼୍ ଥିଲା, ସେଇଥିଲାଗି କାମ ଚଳିଗଲା। ଆଉ ଆମେ ସେଇଆକୁ ହିଁ ଆଜି ଗେଲୁ ମୁଁ ଖାଇନେଲୁ ଖରାବେଳେ। ଖରାବେଳେ କ'ଣ ଆସିକି 4ଟା, ହଁ 4ଟା ବାଜିଲାଣି, ଆମେ ଯାଇକି ଗେଲୁ ମୁଁ ଦୁଇ ଜଣ ଯାକ ଆଜି ଖାଇବା ଖାଇଥିଲୁ। ତ ସକାଳୁ ଅବଶ୍ୟ ଟିକେ ହେଭି ଖାଇବା ହେଇଯାଇଥିଲା ବୋଲି ରହିଗଲୁ। ଆଉ କିନ୍ତୁ ଏତେ ଲେଟ୍ରେ ଉଠିବା ପରେ ନା ମାନେ ଆଉ ରୋଷେଇ କରିବାଟା ମୋ ପାଇଁ ଠିକ୍ ଲାଗିଲାନି। ମାନେ ରୋଷେଇ ଯଦି କରିଥାନ୍ତି ନା, ମାନେ ଖାଉ ଖାଉ 4ଟା 4:30 ହେଇଯାଇଥାନ୍ତା, ଆଉ କ'ଣ ଭାତ ଖାଇବୁ? ତ ଆମେ ବାସ୍ ବ୍ରେଡ଼୍ ଖାଇକି ରହିଗଲୁ। ତାପରେ ମୁଁ ଆସିଗଲି 4ଟା ବେଳ ଟାଇମ୍ରେ ଛାତ ଉପରକୁ, ମାନେ ବାସନ ଫାସନ ଧୁଆଧୁଇ କରିସାରିବା ପରେ ନିଜେ ଟିକେ ଫ୍ରେଶ୍ ଫିଲ୍ କରିବା ଲାଗି ଆସିଯାଇଥିଲି ଛାତ ଉପରକୁ। 10-15 ମିନିଟ୍ ବୁଲିଛି, ଦୌଡ଼ି ଦୌଡ଼ିକି ପଳେଇଥିଲି ତଳକୁ, କାହିଁକିନା ବର୍ଷା ପବନ କେତେ ଜୋର ଆସିଗଲାଣି ଦେଖୁଥିବେ। ବହୁତ ଜୋରସେ ମାନେ ବର୍ଷା ଉଠେଇଛି, ପୁରା ଆକାଶ କଳା କଳା କରିଦେଇଥିଲା। କିଛି ସମୟ ବାଦ ତ ବିଜୁଳି ଫିଜୁଳି ମାରିବା ବି ଆରମ୍ଭ କରିଦେଲା। ଆଉ ତାପରେ ହେଲା ଆମେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଦୌଡ଼ି ଦୌଡ଼ିକି ଯେମିତି ଆସିଥିଲୁ, ଦୌଡ଼ି ଦୌଡ଼ିକି ସେମିତି ହିଁ ପଳେଇଲୁ। 4ଟା ବେଳେ ଟାଇମ୍ରେ ନା ଟିକେ ସମୟ ଯଦି ଆମେ ନ ଆସୁଛୁ ଛାତ ଉପରକୁ ତ ଭଲ ହିଁ ଲାଗେନି। ଟିକେ ଭଲ ଲାଗିବା ଲାଗି ଅବଶ୍ୟ ଅଧଘଣ୍ଟେ ଘଣ୍ଟାଏ ପାଇଁ ହଉ ଟିକେ ଆସିକି ବୁଲିଯାଉ। ଦେଖନ୍ତୁ, ଏଇଠି ମୋ ଗଛରେ କେତେ ସାରା ଫୁଲ ଆସିଛି, ବହୁତ ସାରା ଫୁଲ ଆସିଛି, ସୁନ୍ଦର ଦେଖାଯାଉଛି ଗଛ, ଭାରି ସୁନ୍ଦର ଦେଖାଯାଉଛି। ଆଉ ଏତେ ସାରା ଫୁଲ ହେଉଛି ନା, ତ ସବୁତକ ତୋଳିକି ନେଇକି ବି ପୂଜା କରିବାଟା ମାନେ ବହୁତ ସାରା ହେଉଛି ନା, ତ କିଛି କିଛି ଗଛରେ ବି ଛାଡ଼ି ଦେଉଛି। ତ ଆସିବା ପରେ ବାସ୍ 5-10 ମିନିଟ୍ ଭିତରେ ବର୍ଷା ପୁରା ମୂଷଳ ଧାରାରେ ଛେଚିଥିଲା ଆଉ ବିଜୁଳି ଘଡ଼ଘଡ଼ି ବହୁତ ଜୋରସେ ହେଇଥିଲା। ଆଉ କ'ଣ, ତାପରେ ହେଲା ଗେଲୁ ମାମା ଟିକେ ତାର ଯେମିତି କୁହେ, ସେ ବର୍ଷା ଦେଖିଲେ ବହୁତ ହିଁ ଖୁସି ହେଇଯାଏ, ତ ସେ ତାର ଟିକେ ବର୍ଷା ଦେଖିକି ସେଇଠି ନାଚକୁଦ କରୁଥିଲା। ଆଉ ତାପରେ ହେଲା ଆମେ ତାପରେ ଗେଲୁ ଆଉ ମୁଁ ଦୁଇ ଜଣ ଯାକ ଆସି ଯାଇଥିଲୁ ରୁମ୍କୁ। ରୁମ୍କୁ ଆସିବା ପରେ ମୋର ନା କିଛି ଖାଇବାକୁ ଇଚ୍ଛା ହେଲା, ଯେହେତୁ ଆଜି କିଛି ଖିଆ ହେଇନି, ସେମିତି ଭୋକ ଲାଗୁଥିଲା। ତ ମୋର ଟିକେ ଇଚ୍ଛା ହେଲା ପକୁଡ଼ି ଖାଇବାକୁ, ଯେହେତୁ ବର୍ଷା ପାଗ ଅଛି ନା, ତ ପକୁଡ଼ି ଖାଇବାକୁ ଇଚ୍ଛା ହେଲା। ତ ଫଟାଫଟ ଇଚ୍ଛା ହେଇଛି ମାନେ ବନେଇବା ଖାଇବା ନା, ତ ସାଙ୍ଗେ ସାଙ୍ଗେ ପକୁଡ଼ି ପାଇଁ ଟିକେ ନାକୁରୁ ବେସନ ଗୋଳେଇକି ଛାଙ୍କିଦେଲି ଖାଇବା ଲାଗି, କାହିଁକିନା ଗେଲୁ ଖାଇବନି ପକୁଡ଼ି, ସେ ମନା କଲା, କହିଲା ନା ମୁଁ ଖାଇବିନି। ତ ତାକୁ ମୁଁ ଦେଇଦେଲି ଖାଇବାକୁ ଚୁଡ଼ା, ତ ସେ ତାର ଚୁଡ଼ା ଖାଇଦେଲା। ଆଉ ତା ସହିତ ମୁଁ ହେଲା ପଳେଇ ଆସିଲି ପକୁଡ଼ି ଟିକେ ଛାଙ୍କିବା ଲାଗି। ପକୁଡ଼ି ଛାଙ୍କିକି ତାପରେ ହେଲା ମୁଁ ସନ୍ଧ୍ୟାବେଳ ଖାଇବା ଖାଇଥିଲି। ମୋର ମାନେ ବର୍ଷା ପାଗରେ ପକୁଡ଼ି ଚା ଏସବୁ ନା ପୁରା ଅଦ୍ଭୁତ ଅଦ୍ଭୁତ ଇଚ୍ଛା ହୁଏ ଖାଇବାକୁ। ଯେହେତୁ ଏତେ ଜୋରସେ ବର୍ଷା ହେଉଥିଲା ନା, ଆଉ ମନ ମାରିକି ରହି ହେଲାନି କି ଏତେ ଏତେ ଜୋରସେ ବର୍ଷା ହେଉଛି ଆଉ ମୋର କିଛି ଇଚ୍ଛା ହେଉଛି ଖାଇବାକୁ ଆଉ ମୁଁ ଖାଇବିନି, ଏଇଟା କେବେ ବି ସମ୍ଭବ ନୁହଁ। ଏଣେ ଭୋକ ଲାଗୁଥିଲା ଆଉ ବର୍ଷା ପାଗକୁ ପକୁଡ଼ି ଖାଇବାକୁ ଇଚ୍ଛା ହେଲା ଯେହେତୁ, ତ ଫଟାଫଟ ମୁଁ ପକୁଡ଼ି ବନେଇଲି। ଆଉ ତାପରେ ହେଲା ସନ୍ଧ୍ୟାବେଳର ଖାଇବା ଖାଇଥିଲି। ତା ସହିତ ଗେଲୁ ମାମା ପାଇଁ ବି 2ଟା ପାମ୍ପଡ଼ ବି ଛାଙ୍କି ଦେଇଥିଲି, କାଳେ ସେ ଖାଇବ ବୋଲି। ତ ବାସ୍ ଏମିତି ଥିଲା ଆମର ଆଜିର ଦିନଟି। କ'ଣ ଆଉ କହିବି, ଆଜି ତ ମା ଝିଅ ଦୁଇ ଜଣ ଯାକ ଉପାସରେ ରହିଲୁ, ମାନେ ଖରାବେଳ ଖାଇବା ଖାଇଲୁନି। କି ନିଦ ହଉ ମାନେ ଆସିଲା ଆଜି, ମୁଁ ମାନେ ନିଜେ ବି ଜାଣିପାରୁନି, ଏତେ ମାତ୍ରାରେ ନିଦ, ମାନେ ଏତେ ସମୟ ଧରି ଶୋଇପଡ଼ିଥିଲି। ଚାଲ, ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ଭ୍ଲଗ୍ରେ। Bye bye.